ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ ଭାରତ କୁ ମିଳିଗଲା ଜୁନିଅର ସୂର୍ଯ୍ୟା କୁମାର ଯାଦବ। ତ କୁଟିଦେଲେ ମାତ୍ର 120 ବଲରେ 300 ରନ୍। ତ ଦିନ ଥିଲା ଗୁପଚୁପ୍ ବିକ୍ରି କରିକି ଘର ଚଳାଉଥିଲେ ଆଉ କ୍ରିକେଟ ଖେଳି ସଂଘର୍ଷ କରିଲେ, ଆଉ ଏବେ ରଣଜୀ, ଇରାନୀ କପ୍ ଭଳିଆ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି ଆଉ 10ଟି ଆଇପିଏଲ୍ ମ୍ୟାଚ୍ ମଧ୍ୟ ଖେଳିସାରିଛନ୍ତି ରାଜସ୍ଥାନ ରୟାଲ ତରଫରୁ। ତ ଦର୍ଶକ ବନ୍ଧୁମାନେ, ମୁଁ କହି ରଖିବାକୁ ଚାହୁଁଛି, ସେ ହେଉଛନ୍ତି ୟଶସ୍ୱୀ ଜୟସ୍ୱାଲ। ତ ସେ ଗୋଟେ ଏମିତି ଇନିଂସ ଖେଳି ଦେଖାଇଲେ ଯାହା ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତ ସୂର୍ଯ୍ୟ କୁମାର ଯାଦବ ମଧ୍ୟ କହିଦେଲେ, ଖୁବ୍ ଶୀଘ୍ର ଭାରତ ନ୍ୟାସନାଲ୍ ଟିମ୍ରେ ଆସିବେ ୟଶସ୍ୱୀ। ତ ୟଶସ୍ୱୀ କାରନାମା ଇରାନୀ ଟ୍ରଫି ଫାଇନାଲରେ କରି ଦେଖାଇଛନ୍ତି। ତ ତାଙ୍କ ଇନିଂସରେ 20ଟି ଛକା ଓ 30ଟି ଚୌକା ସାମିଲ ଅଛି ଆଉ ବନିଯାଇଛନ୍ତି ପ୍ରଥମ ପ୍ଲେୟାର ଯେ ଇରାନୀ କପ୍ରେ ଦ୍ରୁତ ଗତିରେ 300 ରନ୍ ମାରି ଦେଇଛନ୍ତି। ତ ରେଷ୍ଟ ଅଫ୍ ଇଣ୍ଡିଆ ଟିମ୍ ତରଫରୁ ଖେଳି ୟଶସ୍ୱୀ ମଧ୍ୟପ୍ରଦେଶ ବିପକ୍ଷରେ ଏମିତି କାରନାମା କରି ଦେଖାଇଛନ୍ତି। ତ ଯାହାଫଳରେ ରେଷ୍ଟ ଅଫ୍ ଇଣ୍ଡିଆ 484 ରନ୍ କରିଦେଲେ 50 ଓଭରରେ 4 ୱିକେଟ୍ ହରାଇ। ଆଉ ଜବାବରେ ମଧ୍ୟପ୍ରଦେଶ 221 ରନ୍ ହିଁ କରିପାରିଲେ 50 ଓଭରରେ ଆଉ ମ୍ୟାଚ୍ଟି ହାରିଗଲେ। ତ ଦର୍ଶକ ବନ୍ଧୁମାନେ, ମୁଁ କହି ରଖିବାକୁ ଚାହୁଁଛି ଯେ ଇଏ ହେଉଛନ୍ତି ସେଇ ପ୍ଲେୟାର 2019-20 ଅଣ୍ଡର 19 ୱାର୍ଲଡ଼ କପ୍ରେ 400 ରନ୍ କୁଟିଥିଲେ ଆଉ ମ୍ୟାନ୍ ଅଫ୍ the tournament ବନିଯାଇଥିଲେ ଆଉ ପାକିସ୍ତାନ ବିପକ୍ଷରେ 105 ରନ୍ର not out innings ମଧ୍ୟ ଖେଳିଥିଲେ। ତ ଦର୍ଶକ ବନ୍ଧୁମାନେ, ଏମିତି ପ୍ଲେୟାର ନିଶ୍ଚିନ୍ତ ରହିବା ଦରକାର ଭାରତ ନ୍ୟାସନାଲ୍ ଟିମ୍ରେ। ତ ମାତ୍ର 21 ବର୍ଷରେ ସେ 120 ବଲ୍ରେ 300 ରନ୍ କୁଟି ଦେଇଛନ୍ତି। ତ ଆପଣମାନେ କ'ଣ ଚାହୁଁଛନ୍ତି, ୟଶସ୍ୱୀ ଭଳିଆ ପ୍ଲେୟାର ଭାରତ ଟିମ୍ରେ ଶୀଘ୍ର ଆସିବା କଥା କି ନାହିଁ? ତ କମେଣ୍ଟ ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।